ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆଦିବାସୀଙ୍କ ବିକ୍ଷୋଭ। ଓସିଏଲ୍ ଜମି ଅଧିଗ୍ରହଣକୁ ବିରୋଧ କରି 2000ରୁ ଅଧିକ ଆଦିବାସୀ ରାତିସାରା ଧାରଣାରେ ବସିଛନ୍ତି। ଆଦିବାସୀଙ୍କ ଧାରଣା ପରେ ଜିଲ୍ଲାପାଳ ଆସି ଆନ୍ଦୋଳନକାରୀଙ୍କୁ ଭେଟିବା ସହ ଦାବିପତ୍ର ସେମାନଙ୍କଠାରୁ ନେଇଥିଲେ। ଏହାପରେ କିନ୍ତୁ କୌଣସି ସମାଧାନର ବାଟ ନ ଫିଟିବାରୁ ରାତିସାରା ରାସ୍ତାରେ ଶୋଇ ରହିଛନ୍ତି ଆଦିବାସୀ। ଗତ 18 ତାରିଖରୁ ରାଜଗାଙ୍ଗପୁର କାଂସବାହାଲଠାରୁ 5ଟି ପଞ୍ଚାୟତବାସୀ ପଦଯାତ୍ରାରେ ବାହାରି ସୁନ୍ଦରଗଡ଼ ସଦର ମହକୁମାରେ ପହଞ୍ଚିଥିଲେ। ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆଦିବାସୀମାନେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଓସିଏଲ୍ ଜମି ଅଧିଗ୍ରହଣକୁ ବିରୋଧ କରି 2000ରୁ ଅଧିକ ଆଦିବାସୀ ରାତିସାରା ଧାରଣାରେ ବସିଛନ୍ତି। ଗତ 18 ତାରିଖରୁ ରାଜଗାଙ୍ଗପୁର କାଂସବାହାଲଠାରୁ 5ଟି ପଞ୍ଚାୟତବାସୀ ପଦଯାତ୍ରାରେ ଆସି ସୁନ୍ଦରଗଡ଼ ସଦର ମହକୁମାରେ ପହଞ୍ଚିଥିଲେ। ଓସିଏଲ୍ ଜମି ଅଧିଗ୍ରହଣକୁ ସେମାନେ ବିରୋଧ କରୁଛନ୍ତି। ତେଣୁ 2000ରୁ ଅଧିକ ଆଦିବାସୀ ଆସି ରାତି ସାରା ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଆଦିବାସୀଙ୍କ ଧାରଣା ପରେ ଜିଲ୍ଲାପାଳ ଆସି ଆନ୍ଦୋଳନକାରୀମାନଙ୍କୁ ଭେଟିଥିଲେ, ସେମାନଙ୍କର ଦାବିପତ୍ର ସେମାନଙ୍କଠାରୁ ନେଇଥିଲେ। କିନ୍ତୁ ତାପରେ କୌଣସି ପ୍ରକାର ପ୍ରତିଶ୍ରୁତି ଦିଆଯାଇ ନାହିଁ, ଆଲୋଚନା କରାଯାଇ ନାହିଁ ବା ସମସ୍ୟାର ସମାଧାନ ମଧ୍ୟ ହୋଇନାହିଁ। ଯେଉଁ ଦାବି ନେଇ ଆଦିବାସୀମାନେ ଆସିଛନ୍ତି ବା ମୁଖ୍ୟ ଦାବି ଯେ ଓସିଏଲ୍ ଜମି ଅଧିଗ୍ରହଣକୁ ସେମାନେ ଯାହା ବିରୋଧ କରୁଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ କୌଣସି ସମସ୍ୟାର ସମାଧାନର ବାଟ ଫିଟି ନାହିଁ। ଜିଲ୍ଲାପାଳ ସେମାନଙ୍କଠାରୁ ଆସି ଦାବିପତ୍ର ଯଦିଓ ନେଇଛନ୍ତି, ସେମାନଙ୍କୁ ଭେଟିଛନ୍ତି, କିନ୍ତୁ କୌଣସି ପ୍ରକାର ପ୍ରତିଶ୍ରୁତି ସେମାନଙ୍କୁ ଦିଆଯାଇ ନାହିଁ। ତେଣୁ ରାସ୍ତାରେ ରାତି ସାରା ସେମାନେ ଶୋଇଥିଲେ, ଧାରଣାରେ ବସିଛନ୍ତି। 18 ତାରିଖରୁ ରାଜଗାଙ୍ଗପୁର କାଂସବାହାଲଠାରୁ 5ଟି ପଞ୍ଚାୟତବାସୀ ପଦଯାତ୍ରାରେ ଆସି ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ କରୁଛନ୍ତି, କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଦାବି ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡ଼ୁଛି, ଗୋଟିଏ ଦାବି ରହିଛି ବା ଓସିଏଲ୍ ଯେଉଁ ଜମି ଅଧିଗ୍ରହଣ କରୁଛି ତାକୁ ସେମାନେ ବିରୋଧ କରୁଛନ୍ତି। ବିସ୍ଥାପିତ ହେବାକୁ ସେମାନେ ଚାହୁଁନାହାନ୍ତି, ଅନ୍ୟ କେଉଁ ସ୍ଥାନକୁ ଯିବା ପାଇଁ ସେମାନେ ଚାହୁଁନାହାନ୍ତି। ତେଣୁ ସେ ଦାବି ନେଇ ସେମାନେ ସାମ୍ନାକୁ ଆସିଛନ୍ତି, ରାସ୍ତାରେ ଆସି ଶୋଇ ରହିଛନ୍ତି। ତେଣୁ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ଗ୍ରହଣ କରୁଛି, କ'ଣ ପ୍ରତିଶ୍ରୁତି ସେମାନଙ୍କୁ ଦେଉଛି, ତା ଉପରେ ବର୍ତ୍ତମାନ ରହୁଛି ନଜର। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସୁନ୍ଦରଗଡ଼ ପ୍ରତିନିଧି ଆଲୋକ ଜେନା। ଆଲୋକ, କ'ଣ ରହୁଛି ବର୍ତ୍ତମାନ ଅଧିକ ସୂଚନା, ଦୃଶ୍ୟ କ'ଣ ଦେଖିବାକୁ ମିଳୁଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ରାତି ସାରା ଲୋକମାନେ ରୋଡ଼ରେ ଶୋଇଛନ୍ତି, ଯେଉଁ ରାସ୍ତାରେ ଶୋଇଛନ୍ତି, ଯେଉଁ ରହିଛି ଓସିଏଲ୍ ଯେଉଁ କମ୍ପାନୀର ଯେଉଁ ଲୋକମାନେ ବିସ୍ଥାପିତ ହେଉଛନ୍ତି, ତାକୁ ନେଇକି ବର୍ତ୍ତମାନ ଜିଲ୍ଲାପାଳଙ୍କୁ ଆସିଥିଲେ। 4 ଦିନ ଧରିକି ଚାଲି ଚାଲି ପଦଯାତ୍ରା କରିଥିଲେ, ତ ଆସିକି ସୁନ୍ଦରଗଡ଼ ମୁଖ୍ୟ ଯେଉଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପାଖରେ ପହଞ୍ଚିଥିଲେ। କିନ୍ତୁ ଜିଲ୍ଲାପାଳ ଆସିଥିଲେ, କିନ୍ତୁ ତାଙ୍କର ଦାବି ଥିଲା ଯେ ଜିଲ୍ଲାପାଳ ଆସନ୍ତୁ, ତାଙ୍କ ସାଙ୍ଗରେ ରୋଡ଼ ଏ ଯେଉଁ ବସିକି ଯେଉଁ ସେମାନେ ବସିଛନ୍ତି ସେଠି ତାଙ୍କର ଆଲୋଚନା କରନ୍ତୁ। କିନ୍ତୁ କୌଣସି ବାହାରି ପାରିନଥିଲା, କୌଣସି ମିଜାଜ ବାହାରି ପାରିନଥିଲା। ରାତି ସାରା ଏଠି ସେ ଶୋଇ ରହିଛନ୍ତି। ଦେଖନ୍ତୁ କିଭଳି ଭାବରେ ରାତି ସାରା ଯେଉଁମାନେ ବିସ୍ଥାପିତ ଯେଉଁମାନେ ହେଉଛନ୍ତି, ରାଜଗାଙ୍ଗପୁର 5ଟି ଯେଉଁ ପଞ୍ଚାୟତ ରହିଛି, ସେ ପଞ୍ଚାୟତ ଲୋକମାନେ ଆସିକି ଏଠି ବସିଛନ୍ତି, ଧାରଣାରେ ବସିଛନ୍ତି। ଦୀର୍ଘ 4 ଦିନ ହେବ ପଦଯାତ୍ରା କରି ରାଜଗାଙ୍ଗପୁର ପଦଯାତ୍ରା କରିକି ଚାଲି ଚାଲି ଏଠି ଆସିକି ପହଞ୍ଚିଥିଲେ। ଜିଲ୍ଲାପାଳଙ୍କୁ ଭେଟିଥାନ୍ତେ, ଦାବିପତ୍ର ତାଙ୍କର ଥିଲା ରାଜ୍ୟପାଳଙ୍କୁ ଦେବା ପାଇଁକା, ଯେଉଁ ମହାମହିମ ରାଷ୍ଟ୍ରପତିଙ୍କୁ ଦେବା ପାଇଁକା ଥିଲା। କିନ୍ତୁ ଜିଲ୍ଲାପାଳ ଆସିଥିଲେ, ତାଙ୍କର ଦାବିପତ୍ର ନେଇଥିଲେ, କିନ୍ତୁ ତାଙ୍କର ଦାବି ଥିଲା ଜିଲ୍ଲାପାଳ ତାଙ୍କ ସହିତ ଆସି ଆଲୋଚନା କରନ୍ତୁ, ଆଉ ଯେଉଁ ବିସ୍ଥାପିତ ଯେଉଁମାନେ ହେଉଛନ୍ତି ତାଙ୍କୁ କିଭଳି ଭାବରେ କମ୍ପାନୀ କିଭଳି ତାକୁ କ୍ଷତିପୂରଣ ଦେବ ତାହାକୁ ନେଇକି ମଧ୍ୟ ତାଙ୍କର ଦାବି ରହିଛି। କିନ୍ତୁ ଜିଲ୍ଲାପାଳ ଆସିନଥିଲେ, ସେ ରାତି ସାରା ବସିଥିଲେ। ତ ସେ ପ୍ରତିକ୍ରିୟା, ଯେଉଁମାନେ ବିସ୍ଥାପିତ ହେଉଛନ୍ତି, ଯେଉଁ ଲୋକମାନେ ଅଛନ୍ତି, ତାଙ୍କର ପ୍ରତିକ୍ରିୟା କ'ଣ କହିବେ ଆପଣ? ରାତି ସାରା ଏଠି ବସିଛନ୍ତି, 4 ଦିନ ହେବ ଚାଲି ଚାଲି ଆସିଲେ, ଏଠି ଆସି ବସିଛନ୍ତି, ରାତି ସାରା ବସିଛନ୍ତି ଆପଣ, ଜିଲ୍ଲାପାଳ ଆପଣ ଦାବି କ'ଣ ରହିଥିଲା ସବୁ?
ଆମେ 18/10/22 ରାମାବାହାର ଠାରୁ ପଦଯାତ୍ରା କରି ଆମେ ଖରା ବର୍ଷାରେ ସହି କରି ଆମେ 21/10/22 ତାରିଖରେ ଆମେ କଲେକ୍ଟର ଅଫିସରେ ପହଞ୍ଚିଛୁ। ଆମେ ଛୁଆ ପିଲା, ମା ବାପା, ବୁଢ଼ା ବୁଢ଼ୀ ସମସ୍ତେ କଲେକ୍ଟର ସମ୍ମୁଖରେ ଆମେ ଆମର ଓସିଏଲ୍ କମ୍ପାନୀ ତରଫରୁ ଯେ ବେଆଇନ ଗୈରକାନୁନ ହୋଇଛି ତାକୁ ଆମେ ରଦ୍ଦ କରିବାକୁ ଆସିଛୁ। କିନ୍ତୁ ଆମର କଲେକ୍ଟର ଆମର ପଦକ୍ଷେପକୁ ଗ୍ରହଣ କରୁନାହାନ୍ତି, ଯାହାକି ଆମେ ରାତିରେ ଆମେ ଛୁଆ ପିଲାକୁ ଖୋଲା ମଇଦାନରେ ଶୋଇଲୁ। ଆମକୁ କେତେ ଦୁଃଖ ହେଲା। ଆମକୁ ବେଖାତିର କରି ରଖିଛନ୍ତି, ଯାହାକି ଆମେ ସୁନ୍ଦରଗଡ଼ ଜିଲ୍ଲା ଆଦିବାସୀ ଅଞ୍ଚଳ, କିନ୍ତୁ ଆମର ଆଦିବାସୀ ଉପରେ ବହୁତ ଅତ୍ୟାଚାର ନ୍ୟାୟ କରି ଆସୁଛନ୍ତି। ସେଥିପାଇଁ ଆମର ନ୍ୟାୟ ପାଇଁ ଆମେ ମାଗିବାକୁ ଆସୁଛୁ, ତାକି ଆମେ ସରକାର ପ୍ରଶାସନକୁ 1 ଇଞ୍ଚ ମଧ୍ୟ ଜମି ଦେବାକୁ ଆମେ ଚାହୁଁନାହୁଁ ଆଉ ବିସ୍ଥାପିତ ହେବାକୁ ମଧ୍ୟ ଚାହୁଁନାହୁଁ। କିନ୍ତୁ ସରକାର ଆମକୁ ଏତେ ପ୍ରକାର ବେଆଇନ କାନୁନ କରୁଛି, ତାକୁ ଆମକୁ ନିଜର।
ମାନେ କଲେକ୍ଟର ମୋ ଜମି ପରି ଆମକୁ ବିସ୍ଥାପିତ କରିବାକୁ ଚାହୁଁଛନ୍ତି।
ଆଲୋକ, ତାଙ୍କ କଥାରୁ ଯାହା ଜଣାପଡୁଛି, ଛୋଟ ପିଲା, ବୃଦ୍ଧଙ୍କ ଠାରୁ ଆରମ୍ଭ କରି ସମସ୍ତେ ଆସି ରାସ୍ତାରେ ବର୍ତ୍ତମାନ ସେମାନେ ଶୋଇ ରହିଛନ୍ତି। ଜିଲ୍ଲା ପ୍ରଶାସନର କୌଣସି ଅଧିକାରୀ ସେମାନଙ୍କ ସହିତ ଆଲୋଚନା କରିବାକୁ ଆସିଲେଣି? ଯାହା ସୂଚନା ରହିଛି, କେବଳ ଜିଲ୍ଲାପାଳ ଆସି ଦାବିପତ୍ର ନେଇଯାଇଛନ୍ତି, କିନ୍ତୁ ପରବର୍ତ୍ତୀ ପଦକ୍ଷେପ କ'ଣ, ତାଙ୍କ ସହିତ କିଭଳି ଆଲୋଚନା କରାଯିବ? ଛୋଟ ପିଲାଠୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସେମାନେ ରାସ୍ତାରେ ପଡ଼ି ରହିଛନ୍ତି, କିଭଳି ଭାବରେ ସେମାନଙ୍କୁ ବୁଝାସୁଝା କରି ନିଜ ଅଞ୍ଚଳକୁ ପଠାଯିବ? କୌଣସି ପ୍ରକାର ବ୍ୟବସ୍ଥା କରାଗଲାଣି ବା ପ୍ରକ୍ରିୟା ଆରମ୍ଭ କରାଗଲାଣି?
ଦେଖନ୍ତୁ, ଯଦି ବା କହିବା ଏପର୍ଯ୍ୟନ୍ତ କୌଣସି ବା ଜିଲ୍ଲା ପ୍ରଶାସନ ପକ୍ଷରୁ ବା କୌଣସି ପଦକ୍ଷେପ ନିଆଯାଇନି ବା ତାଙ୍କ ସହିତ କୌଣସି ଆଲୋଚନା କରାଯାଇଥିଲେ। ଜିଲ୍ଲାପାଳ କାଲି ଆସିଥିଲେ ସନ୍ଧ୍ୟାରେ, ତାଙ୍କ ପାଖକୁ ଆସି 7 ଘଣ୍ଟା ବସିଲା ପରେ ସେମାନେ ଆସି ଜିଲ୍ଲାପାଳ ଆସିଥିଲେ, ତାଙ୍କ ଦାବିପତ୍ର ନେଇଥିଲେ। କିନ୍ତୁ ତାଙ୍କର ଦାବି ରହିଥିଲା ଯେ ଜିଲ୍ଲାପାଳ ତାଙ୍କ ପାଖରେ ଏଠିକି ଆସନ୍ତୁ, ତାଙ୍କ ସହିତ ଏଠି ଆଲୋଚନା କରନ୍ତୁ, ଏଇ ରାସ୍ତାରେ ଯେଉଁ ତାଙ୍କର ଆଲୋଚନା କରନ୍ତୁ। କିନ୍ତୁ କହିକି ପଳେଇ ତାଙ୍କର ଦାବି ରହିଥିଲା ଜିଲ୍ଲାପାଳ। ତା ପରବର୍ତ୍ତୀ ଆସି କେହି ଜିଲ୍ଲା ପ୍ରଶାସନ ପକ୍ଷରୁ କେହି ଆସିନଥିଲେ, ତାଙ୍କ ସହିତ କିଛି ଆଲୋଚନା କରିନଥିଲେ। ସେ ରାତି ସାରା ଏଇ ଯେଉଁ ଖୋଲା ଆକାଶ ତଳେ ଯେଉଁଭଳି ଭାବରେ ରୋଡ଼ ରାସ୍ତାରେ ଶୋଇଛନ୍ତି, ନିହାତି ଭାବରେ ଏକ ଦୁଃଖଦାୟକ କଥା। ଜିଲ୍ଲା ପ୍ରଶାସନ ଆସିକି ତାଙ୍କ ସହିତ ଆଲୋଚନା କରିବାର ଆବଶ୍ୟକତା ରହିଛି, କିଭଳି ଭାବରେ ଲୋକଙ୍କୁ ବୁଝାସୁଝା କରିକି ତାଙ୍କ ଗାଁକୁ ଫେରାଯିବ, ଅଞ୍ଚଳକୁ ଫେରାଯିବ। ନିହାତି ଜିଲ୍ଲା ପ୍ରଶାସନ ଆସିକି ବୁଝାସୁଝା କରିବେ।
ଓକେ ଆଲୋକ, ଆପଣ ପୁରା ଖବର ଉପରେ ନଜର ରଖନ୍ତୁ। ଯେଉଁ ଦାବି ରଖି ସେମାନେ ଆସିଛନ୍ତି ଯେ ଓସିଏଲ ଜମି ଅଧିଗ୍ରହଣକୁ ଜୋରଦାର ବିରୋଧ କରୁଛନ୍ତି ଏହି ଆଦିବାସୀମାନେ, ତେଣୁ ଜିଲ୍ଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛି, କିଭଳି ଭାବରେ ସେମାନଙ୍କୁ ବୁଝାସୁଝା କରୁଛି, ତା ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ଆଲୋକ ଜେନା, ସୁନ୍ଦରଗଡ଼ ପ୍ରତିନିଧି, ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।